ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଚାଲନ୍ତୁ ଆଜି କରିବା ପାଳଙ୍ଗ ଡାଲମା। ଦେଖନ୍ତୁ, ମୋର ସେଇଠୁ ପଳେଇ ଆସିଛି ତାଜା ଫ୍ରେଶ୍ ପରିବା। ଆଜି କରିବା ପାଳଙ୍ଗ ଡାଲମା। ସେ ପାଖ ବିଲରୁ ମୋର ପଳେଇ ଆସିଛି, ସେଥିପାଇଁ ଇଚ୍ଛା ହେଲା ଯେ ଡାଲମା କରିବାକୁ, ତେଣୁ ମୁଁ କରୁଛି। ଦେଖନ୍ତୁ ମୁଁ କେମିତି କରୁଛି। ଗାଁ ଖାଦ୍ୟ ଏଇଟା, ଚୁଲି ରୋଷେଇ। ମୁଁ ପ୍ରତ୍ୟେକ ଜିନିଷ ଚୁଲିରେ କରିଥାଏ। ଦେଖନ୍ତୁ, ମୁଁ ସବୁ କାଟିକି ଏଠି ସବୁ ରଖିଦେଇଛି। ଭାତଟା ବସିଛି, ଭାତ ହେଇସାରିଲେ ତାପରେ କରିବି ଡାଲମା। ଦେଖନ୍ତୁ, ଏବେ କଡ଼େଇ ବସେଇଛି, ପାଣି ଦେଇଦେଉଛି। ଏବେ ଭାତଟା ଗାଳିକି ରଖିଦେଲି, ପାଣି ଦେଇଦେଉଛି। ମୁଗ ଜାଇରେ କରିଥାନ୍ତି, କିନ୍ତୁ ହରଡ଼ ଜାଇରେ ଆଜି କରିଦେଉଛି। ମୁଁ ଜାଇଟା ଦେଇଦେଉଛି। ଦେଖନ୍ତୁ, ଚୁଲିରେ କରିକି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ। ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି। ଫୁଟି ଆସିଲାଣି, ମୁଁ ଏବେ ଟିକେ ପରିବା ଦେଇଦେଉଛି, ଘୋଡ଼େଇ ଦେଉଛି ତାକୁ, ଟିକେ ସିଝିଯାଉ। ଦେଖନ୍ତୁ, ମୋର ଟିକେ ସିଝି ଆସିଲାଣି, ଅଧା ସିଝି ସାରିଲାଣି। ଏବେ ମୁଁ ଶାଗ ପକାଇ ଦେଉଛି। ଶାଗ ବେଶୀ ବେଶୀ ସମୟ ପକାଇବେନି, 2 ମିନିଟରେ ଶାଗଟା ହେଇଯିବ। ଶାଗ ପକାଇ ଦେଉଛି। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ମୋର ଏ ଗାଁ ରୋଷେଇକୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ, ଯାହାକି ମୁଁ ସେଇଟା ଜାଣିପାରୁନି, କମେଣ୍ଟ କଲାବେଳକୁ ଜାଣିପାରୁନି। ଦେଖନ୍ତୁ, ମୋର ସେଇଟା ପାଳଙ୍ଗଟା ସିଝିଗଲା। ସେଇଟା ବହୁତ କମ୍ ସମୟରେ ସିଝିଯାଏ। କାଢ଼ି ଦେଉଛି, ଏବେ ଫୁଟେଇ ଦେବି ତାକୁ। ଦେଖନ୍ତୁ, ମୋର କେମିତି ଭଲସେ ସିଝି ଯାଇଛି। ଦେଖନ୍ତୁ, କାହିଁକିନା ମୁଁ ପ୍ରେସରରେ କରିନି, ଆମ ଯେହେତୁ ମୋ ଶାଶୁ ମା ସେ ଖାଇବେନି। ମୁଁ ତେଲ ଦେଇଦେଉଛି, ଲଙ୍କା ଟିକେ ଦେଉଛି, ଫୁଟଣ, ଜିରା ଫୁଟଣ ସବୁ ଦେଇଦେଉଛି। ତାପରେ ପିଆଜ ଦେଇଦେଉଛି। ଭିଡ଼ିଓ କଲାବେଳେ କିଛି କହିପାରୁନି, କାହିଁକିନା ଲୋକମାନେ ସେଠି ସବୁ ଅଛନ୍ତି। ମୁଁ ଭଏସ୍ ଓଭର୍ କରୁଛି। ଟୋନ୍ ଯଦି ଅଡ଼୍ ଶୁଭୁଥିବ ତେବେ ସରି। ଅଦା ରସୁଣ ଟିକେ ଛେଚିକି ରଖିଥିଲି, ଅଳ୍ପ ଦେବେ ତାକୁ, ବେଶୀ ଦେବେନି। ମୁଁ ସେଇଟା ବି ଦେଇଦେଉଛି, ଟିକେ ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, ଏବେ ମୁଁ ସବୁ ଆଙ୍କ ଡାଲି ଦେଇଦେଉଛି। ବହୁତ ହିଁ ଟେଷ୍ଟ ଲାଗିବ। ଚୁଲି ରୋଷେଇ ନିହାତି ଟେଷ୍ଟ ଲାଗେ। ଗାଁ ଖାଦ୍ୟ ଆମେ ୟାକୁ ତ ଭୁଲି ପାରିବାନି। ଦେଖନ୍ତୁ, ମୁଁ ପ୍ରାୟ ଜିନିଷ ମୋର ଚୁଲିରେ ହିଁ କରିଥାଏ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଉଛି, ଧନିଆ ପତ୍ର ବି ଦେଇଦେବି, ଧନିଆ ପତ୍ର ଟିକେ ଦେଇଦେଉଛି। ମୋର ଏବେ ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି ପାଳଙ୍ଗ ଡାଲମା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ପାଳଙ୍ଗ ଡାଲମା। ଦେଖନ୍ତୁ, ଯଦି ଆପଣଙ୍କୁ ପସନ୍ଦ ହେଇଥାଏ ତେବେ ନିଶ୍ଚିନ୍ତ କମେଣ୍ଟ କରିବେ। ସେଠି ତାପରେ ଟିକେ ମୁଁ ଖଟା ସେଇଠି କରିଦେଇଛି, ସେଇଟା ଦେଖେଇ ପାରିନି, ଯାହାକି ଲମ୍ବା ଭିଡ଼ିଓଟା ଲମ୍ବା ହେଇଯିବ। ତେଣୁ ବାଏ, ରହୁଛି।